ଲମ୍ବା ଦାଢ଼ି ରଖି ଚର୍ଚ୍ଚାରେ ୬୯ ଜଣ। ଦାଢ଼ିର ଲମ୍ବ ୧୫୦ ଫୁଟ। ଗିନିଜ୍ ବୁକ୍ରେ ହାତେଇଲେ ରେକର୍ଡ। ନିଆରା ଓ ଭିନ୍ନ କାମ ପାଇଁ ଲୋକମାନେ ବିଭିନ୍ନ କ୍ଷେତ୍ରରେ କରନ୍ତି ରେକର୍ଡ। କେହି ଲମ୍ବା ନଖ ରଖନ୍ତି ତ ଆଉ କେହି ଲମ୍ବା କେଶ ରଖି ରୁହନ୍ତି ଚର୍ଚ୍ଚାରେ। ତେବେ ଏହି ଲିଷ୍ଟରେ ଲମ୍ବା ଦାଢ଼ି ରଖିବାର ଲୋକ କେମିତି ବା ରହିବେ ପଛରେ? ଆଜି ଆମେ ଏମିତି କାହିଁକି କହୁଛୁ, ତାହା ଆପଣ ନିଶ୍ଚୟ ଭାବୁଥିବେ। ଏହି ଚିତ୍ର ଦେଖିଲେ ଆପଣ ନିଶ୍ଚୟ ବୁଝିଯିବେ। ବାସ୍ତବରେ ଏହି ମଜାଳିଆ ଚିତ୍ର US National Beard and Moustache ଚାମ୍ପିଅନସିପ୍ର, ଯେଉଁଥିରେ ୬୯ ଜଣ ଲୋକ ନିଜ ଦାଢ଼ିକୁ ଯୋଡ଼ି ସବୁଠାରୁ ଲମ୍ବା ଦାଢ଼ି ଚେନ୍ କରି ବନାଇଛନ୍ତି ନୂଆ ରେକର୍ଡ। ଏହା ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହାର ଲମ୍ବ ୧୫୦ ଫୁଟ, ଅର୍ଥାତ୍ ୪୫.୯୯ ମିଟର। କେବଳ ଏତିକି ନୁହେଁ, ଏହି ଲମ୍ବ ପୂର୍ବ ରେକର୍ଡର ଦୁଇ ଗୁଣରୁ ଅଧିକ। ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚିତ୍ରରେ ଦେଖିବାକୁ ମିଳିଛି କି ଏହି ୬୯ ଜଣ ଏକ ଗୋଲାକାର ଆକାରରେ ଠିଆ ହୋଇଛନ୍ତି ଆଉ ସମସ୍ତ ପୁରୁଷ ଦାଢ଼ିକୁ ଲମ୍ବା କରିଛନ୍ତି ଏବଂ ଏହାକୁ ଟେପ୍ ସାହାଯ୍ୟରେ ମାପୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଲୋକ ନିଜର ହାତ ଉଠାଇ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ଚିତ୍ରଗୁଡ଼ିକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଚିତ୍ର ଭାଇରାଲ ହେବା ପରେ ଅନେକ ଲୋକ ଏଥିରେ ମଜାଳିଆ କମେଣ୍ଟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି କି ଯଦି ଏଥିରୁ ଗୋଟିଏ ଖସି ପଡ଼େ ତେବେ କ'ଣ ହେବ ଭାବନ୍ତୁ। ଆଉ ଜଣେ ଲେଖିଛନ୍ତି, ଏହି ଫଟୋ ସୁଟ୍ ପରେ ସମସ୍ତଙ୍କ ଦାଢ଼ିରେ ଉକୁଣି ହୋଇଯାଇଥିବେ। ସେହିପରି ଆଉ ଜଣେ ଲେଖିଛନ୍ତି, ଯଦି ଏଥିରୁ ଜଣେ ହଠାତ୍ ଡେଇଁ ପଡ଼େ ତେବେ କ'ଣ ହେବ? ତେବେ ଏପରି କମେଣ୍ଟ ଆସିବା ପରେ ବି ଲୋକମାନେ ଏହି ଚିତ୍ରକୁ ବେଶ୍ ପସନ୍ଦ କରିବା ସହ ଖୁବ୍ ସେୟାର କରୁଛନ୍ତି। Bureau report, Pramay news 7.com।